ରାମପୁରର ରାମର ସୀତାପୁରର ସୀତାରାମ ସହିତ କିଛି କାମ ଥିଲା। ସକାଳୁ ଚାଲି ଚାଲି ଦ୍ୱିପ୍ରହର ବେଳକୁ ସେ ଲକ୍ଷ୍ମଣପୁରରେ ପହଞ୍ଚିଲା। ଖରାରେ ଚାଲୁଛି। ସେ ରାସ୍ତାରେ ଘରଟିଏ ଦେଖି ପିଣ୍ଡା ଉପରକୁ ଉଠିଯାଇ ଠିଆ ହେଲା। ସେ ଘରର ଯୁବକଟିଏ ବାହାରି ଆସିଲେ। ରାମ କହିଲା,
ପୁଅ ବଡ଼ ଟାଣ ଖରାରେ ଚାଲି ଚାଲି କ୍ଳାନ୍ତ ହୋଇପଡ଼ିଛି। ଘରେ ପଚାର, କିଛି ଖାଇବାକୁ ଦେଇପାରିବେ କି? ଭୋକରେ ପେଟ ଜଳୁଛି, ଆଉ ଚାଲିପାରୁନାହିଁ।
ରାମ ଜାଣିନଥିଲା ଯେ ସେ ଘରର ପ୍ରାୟ ସମସ୍ତେ କାଲା। ଯୁବକ ଦୁମ୍ ଦୁମ୍ ହୋଇ ଘର ଭିତରକୁ ପଶିଯାଇ ତାର ବିବାହଯୋଗ୍ୟା ଭଉଣୀକୁ ଚିତ୍କାର କରି ଗାଳି ଦେଇ କହିଲା,
କେଉଁଠି ଜଣେ ଲୋକ ଆସି କହୁଛି ଯେ ତୁ ତାକୁ ବିବାହ କରିବାକୁ କଥା ଦେଇଛୁ। କିଏ ସେ ଲୋକ ଆମ ପିଣ୍ଡାରେ ଆସି ଠିଆ ହୋଇଛି? ଏକଥା ଗ୍ରାମରେ ପ୍ରକଟ ହେଲେ ଆମେ ଆଉ ମୁହଁ ଦେଖାଇ ପାରିବୁ? ଛି ଛି, ଶେଷକୁ ଏହି କଳଙ୍କ ରଟାଇଲୁ। ଭଉଣୀ ଭାଇ କଥା କିଛି ଶୁଣି ନପାରି ରାଗିଯାଇ ବାପା ପାଖକୁ ଗଲା। କହିଲା,
ବାପା, ସବୁବେଳେ ଭାଇ ମୋ ସହିତ କଳି କରୁଛି। କହୁଛି ତୁମ ସମ୍ପତ୍ତିରୁ ମୋତେ କାଣି କଉଡ଼ିଟିଏ ସୁଦ୍ଧା ମିଳିବ ନାହିଁ। ଇଏ କିପରି ନ୍ୟାୟ? ମୋତେ ମା 10 ମାସ ପେଟରେ ଧରିଛି ନା ନାହିଁ? ମୁଁ ତୁମ ଝିଅ ନା ନାହିଁ? ଏବେ ନିୟମ ହୋଇଯାଇଛି, ସମ୍ପତ୍ତିରେ ଝିଅର ଦାବି ଅଛି। ମୁଁ ଥାନାରେ କହି ତୁମ ପୁଅକୁ ରାସ୍ତା ଉପରେ ପିଟାଇବି। ବୁଝାଅ ତୁମ ପୁଅକୁ।
ବାପ ସେଠାରେ କରୁଥିବା କାମ ଛାଡ଼ି ଚଟ୍ କରି ଯାଇ କୂଅ ମୂଳେ ପାଣି କାଢୁଥିବା ତା ସ୍ତ୍ରୀକୁ ଗାଳି କରିବାରେ ଆରମ୍ଭ କଲା। କହିଲା,
ଆଲୋ ପିଶାଚୀ, ତୋ ଝିଅ ହାତରେ କହି ପଠାଇଲୁ କି ତୁ ଆଜି ରାନ୍ଧିବୁ ନାହିଁ ଓ ମୋତେ ଉପବାସ ରଖାଇବୁ? ଭାବିଛୁ ତୋ ହାତରେ ଖାଇବାକୁ ମୁଁ ଅନାଇ ବସିଛି? ଛି ଛି, ଯାହା ତ ରାନ୍ଧୁ ତାକୁ ମଣିଷ ଖାଏ? ରାନ୍ଧି ଆସେ ତୋତେ? ତୋତେ ବାହା ହୋଇ ନାହିଁ ଯେ ନିଜ ଗଳାରେ ଫାଶଟିଏ ଆଣି ପକାଇଛି।
ଆହୁରି ଅନେକ କିଛି ସେ ଗାଳି ଦେଇଗଲା। ସ୍ତ୍ରୀ କଣ କଲା, କୂଅରେ ପକାଇଥିବା ଗରା ସୁଦ୍ଧା ଦଉଡ଼ି ଛାଡ଼ି ଦେଇ ରାଗରେ ନିଆଁବାଣ ହୋଇ ଶାଶୁ ପାଖକୁ ଯାଇ କହିଲା,
ତୁମର ହୋଇଛି କ'ଣ? ତୁମ ବୁଦ୍ଧି କ'ଣ ସବୁ ଗୋବର ବନିଯାଇଛି? 40 ବର୍ଷ ହୋଇଗଲାଣି ମୁଁ ତୁମର ବୋହୂ ହୋଇ ଆସିଲିଣି। ଆଜି ତୁମେ ପୁଅକୁ ଶିଖାଉଛ ଯେ ସେ ପୁଣି ବାହା ହେବ। ବାହା ହେବାକୁ ଚାହଁ ତ କର, ଯାହା ଇଚ୍ଛା କର, କିନ୍ତୁ ମୁଁ ଚୁପଚାପ ସହ୍ୟ କରିଯିବା ବାଲା ନୁହେଁ। ମୋତେ କାଲ ବୋଲି ଭାବ ନାହିଁ। ଏଇ ଗାଁରୁ ମୁଖିଆ ଓ ଭଦ୍ରଲୋକଙ୍କୁ ଡାକିବି। ନଦୀ ସେପାରି ଗ୍ରାମରୁ ମଧ୍ୟ ଲୋକ ଡାକିବି। ତୁମର ଏସବୁ ବଦମାସ ପଣିଆ ଛଡ଼ାଇବି। ତମକୁ ରାସ୍ତାରେ ପିଟାଇବି, ଏମିତି ଯେ ଆଉ ଦିନେ ଏପରି କଥା ମୁହଁରୁ ବାହାରିବ ନାହିଁ।
ବୁଢ଼ୀ ରାଗିଯାଇ କହିଲା,
ଏବେ ତୋର ଅସଲ ରୂପ ପ୍ରକାଶ ହେଉଛି। ତୁ ଏଠାରେ କିଏ କି ମୋତେ ଘରୁ ବାହାରି ଯିବାକୁ କହୁଛୁ? ଏ ଘର ମୋ ସ୍ୱାମୀର ଥିଲା, ଏବେ ମୋ ପୁଅର। କାଲି ଏ ଘର ହେବ ମୋ ନାତିର। ଏଇଠି ରହିବି, ଏଇଠି ମରିବି, ଆଉ ଦେଖିବି ତୁ ମୋର କ'ଣ କରିବୁ।
ବୁଢ଼ୀ ଅଣ୍ଟାରେ କାନି ବାନ୍ଧି ଲଢ଼ିବା ପାଇଁ ତିଆର। ଜଣକ କଥା ଅନ୍ୟ ଜଣେ ବୁଝିପାରୁନାହାନ୍ତି, କିନ୍ତୁ ଜଣେ ଅନ୍ୟ ଜଣକୁ ଗାଳି ଦେଇ ଚାଲିଛି, ଚିତ୍କାର କରି ଚାଲିଛି। କିଛି ସମୟ ପରେ ସମସ୍ତେ ବାହାରକୁ ଆସିଲେ ଗ୍ରାମ ମୁଖିଆ ପାଖରେ ନିଜ ନିଜର ଅଭିଯୋଗ ଜଣାଇବାକୁ। ପିଣ୍ଡାରେ ଚୁପଚାପ ଠିଆ ହୋଇଥିବା ରାମ ସେମାନଙ୍କୁ ଦେଖି କହିଲା,
ବାଃ, ଆପଣମାନେ ବଡ଼ ଭଲ ମଣିଷ। ଜଣେ ଅତିଥିକୁ ଏପରି ଆଦର କରିବା କଥା ମୁଁ ଶୁଣିଛି ନା ଦେଖିଛି। ଅତିଥିକୁ ଭୋଜନ ପାଇଁ ଡାକିବାକୁ ଏତେ ଲୋକ ଏକାଠି ଆସିଗଲ। ଆପଣଙ୍କ ଗ୍ରାମର ନାମ କ'ଣ କହିଲେ? ମର୍ଯ୍ୟାଦା ପୁରୁଣା। ଏହା ତ ଅତିଥି ସତ୍କାର ପାଇଁ ଯୋଗ୍ୟ ନାମ। ଆପଣମାନେ ଯେତେବେଳେ ଏକାଠି ସମସ୍ତେ ଆସିଛନ୍ତି, ଭୋଜନଟା ନିଶ୍ଚୟ ଅତି ଚମତ୍କାର ହୋଇଥିବ। କି ଯୋଗରେ ଆଜି ରାତି ପାହିଥିଲା ସତେ! ଆନନ୍ଦରେ ସେ ହସିଦେଲା। ତାକୁ ଦେଖି ଘରର କର୍ତ୍ତା କହିଲେ, ତୁ କିଏ ଆମ ଘରର ଭଲମନ୍ଦ ବିଷୟରେ କହିବାକୁ? ଏଠାରୁ ଶୀଘ୍ର ପଳା, ଯାଉଛୁ ନା ନାହିଁ?
ରାମ ତାଙ୍କ ଢଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ତାର ମୁଣ୍ଡ ଘୋରାଇ ଦେଲା। ଏଣେ ପେଟରେ ଭୋକ, ଏଣେ ଏପରି ଅତିଥି ସତ୍କାର ସୂଚକ କଥା। କର୍ତ୍ତାଙ୍କର ନାଲି ଆଖି ଓ ହାତ ହଲା ଦେଖି ରାମ କଣ ବୁଝିଲା ସେ ଜାଣେ, କିନ୍ତୁ ଗଣ୍ଠିଲି ପତ୍ର ଉଠାଇ ତରବର ହୋଇ ପଳାଇଲା। ସେ ବିକଳରେ ଦୌଡ଼ୁ ଦୌଡ଼ୁ କହିଲା,
ବାବରେ, କି ଅନ୍ୟାୟ! ଥରେ ଖାଇବାକୁ ଦେବାକୁ 10 ଟଙ୍କା, ଆଗ ପଇସା ପକା ବୋଲି କହୁଛନ୍ତି ଏବଂ ବଂଶ ତମାମ ଲୋକ ଉଠି ଆସିଛନ୍ତି। ଏତେ ପଇସା ଜାଣିଥିଲେ ମୋର ଭୋକ ଆପେ ଆପେ ମରିଯାଇଥାନ୍ତା। କାହାର ଗରଜ ପଡ଼ିଛି ଯେ ତୁମ ଘରେ ଏତେ ସମୟ ଆସି ଠିଆ ହେବ?
କଥା କ'ଣ କି, ରାମପୁରର ରାମ ମଧ୍ୟ ନିଜେ କାଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ଏପରି ଅନେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତିଶୀଘ୍ର ମିଳିପାରିବ। ଧନ୍ୟବାଦ।